ପୁଣି ଥରେ ଆସିଯାଇଛି ଏକ ଖୁସି ଖବର ଆପଣମାନଙ୍କ ପାଇଁ। ହେଲେ କହି ରଖୁଛୁ, ଆଜି ବି କାନ୍ଦୁଛି ନବୀନଙ୍କ ହୃଦୟ। ଓଡ଼ିଆ ଜାତି ପାଇଁ ନବୀନ ଆଜି ବି କାନ୍ଦୁଛନ୍ତି ଗୁମୁରି ଗୁମୁରି। ହୁଏତ ଏ ବର୍ଷ ସେ ନିର୍ବାଚନ ହାରିଯାଇଛନ୍ତି, ହୁଏତ ଏହି ବର୍ଷ ସେ ଆଉ ଶାସକ ଦଳର ନେତା ହୋଇ ନାହାନ୍ତି, ବିରୋଧୀ ଦଳର ନେତା ହୋଇଯାଇଛନ୍ତି। ତଥାପି ସେ ଲୋକଙ୍କ ହିତ ପାଇଁ ଆଜି ବି କାର୍ଯ୍ୟ କରୁଛନ୍ତି। ଏହି କିଛିଦିନ ପୂର୍ବରୁ ସେ ନିଜେ କହିଥିଲେ ଯେ ମୁଁ ସମସ୍ତ ଅଞ୍ଚଳକୁ ଯାଇ ନିଜେ ସମସ୍ତଙ୍କର ଦୁଃଖ ସୁଖ, ସୁବିଧା ଅସୁବିଧାକୁ ବୁଝିବି। କାହାକୁ ପଠାଇବା ଆଦୌ ବି ଆବଶ୍ୟକତା ନାହିଁ, ମୁଁ ନିଜେ ହିଁ ସେହି ଜାଗାକୁ ଯାଇ ସମସ୍ତଙ୍କର ଭଲମନ୍ଦ ବୁଝିବି। ଆଉ କହିଛନ୍ତି, ସମସ୍ତଙ୍କର ଦୁଃଖ କିପରି ଦୂର ହେବ ସେଥିପ୍ରତି ଧ୍ୟାନ ଦେବି। ତେବେ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ବି ନବୀନଙ୍କ ହୃଦୟ ଓଡ଼ିଶା ପାଇଁ କାନ୍ଦୁଛି, କାହିଁକିନା ଯେତେ ଯାହା ହେଲେ ବି ସେ ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ ଓଡ଼ିଶାର। ନିହାତି ଭାବରେ ସମସ୍ତଙ୍କର ଦୁଃଖ ସୁଖ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆଉ ସେ ମଧ୍ୟ ସମସ୍ତଙ୍କର ସୁବିଧା ଅସୁବିଧାକୁ ସିଧାସଳଖ ବୁଝୁଛନ୍ତି। ଆଉ ସେଥିପାଇଁ କହୁଛନ୍ତି ଯେ ସମସ୍ତେ ଆସି ମୋତେ ଅଭିଯୋଗ ଜଣାଅ, ସମସ୍ତଙ୍କର ଅଭିଯୋଗର ଅର୍ଥାତ୍ ସମସ୍ୟାର ସମାଧାନ ସେ ନିଶ୍ଚିତ କରିବେ ବୋଲି କହିଛନ୍ତି। ଆଉ ସବୁବେଳେ ଆପଣମାନେ ମୋତେ ମୋହନ ଭାଇ ବୋଲି ସମ୍ବୋଧନ କରୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଉ ଏକ ଖୁସି ଖବର ହେଉଛି, ପୁଣି ଥରେ କୁହାଯାଇଛି ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଆଜ୍ଞା ହଁ, ଚାଉଳ ସହିତ ପୁଣି ଥରେ ଗହମ ମିଳିବ ଓଡ଼ିଶାବାସୀଙ୍କୁ। ପୂର୍ବରୁ ଚାଉଳ ସହିତ ଗହମ ମିଳୁଥିଲା, କିନ୍ତୁ ଅନେକ ଲୋକ ଇଚ୍ଛା କରିଥିଲେ ଯେ ଅଧିକ ପରିମାଣରେ ଚାଉଳ ନେବା ପାଇଁ। ତେଣୁକରି ସମସ୍ତଙ୍କର ଦାବିକୁ ସମ୍ମାନ ଜଣାଇ ଚାଉଳ ମିଳିଥିଲା ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସମସ୍ତେ ଦାବି ଜଣାଉଛନ୍ତି ଯେ ଗହମ ମଧ୍ୟ ଆବଶ୍ୟକ। ତେଣୁକରି ପୁଣି ଥରେ ଚାଉଳ ସହ ଗହମ ମିଳିବ ସମସ୍ତଙ୍କୁ। ଯେତେ ଯାହା ହେଲେ ବି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ନିହାତି ଭାବରେ ଏହା ଏକ ଖୁସି ଖବର। ଆଉ ବର୍ତ୍ତମାନ ପରିବା ଯେଉଁଭଳି ଚଢ଼ା ଦରରେ ବିକ୍ରି ହେଉଛି, ଆଳୁର ମଧ୍ୟ ଚାହିଦା କମିବାର ନାଁ ଧରୁନି। ସେଥିପାଇଁ ଅନେକ ଖାଉଟି ହନ୍ତସନ୍ତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଗୋଟିଏ ଥର ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ, ଆଉ ତାଙ୍କର ଚିଠିକୁ ସମ୍ମାନ ଜଣାଇ ସେ ଓଡ଼ିଶାକୁ ଆଳୁ ଗାଡ଼ି ପଠାଇଥିଲେ। କିନ୍ତୁ ବର୍ତ୍ତମାନ ବି ଆଳୁର ସମସ୍ୟା କମିନାହିଁ। ବର୍ତ୍ତମାନ ବି ରହିଛି ଆଳୁର ସମସ୍ୟା। ଚଢ଼ା ଦରରେ ବିକ୍ରି ହେଉଛି ଆଳୁ, ଯାହାକୁ କି ଖାଉଟି ଖାଇବା ପାଇଁ ନାରାଜ ହେଉଛନ୍ତି। ପୁଣି କେହି କେହି କହୁଛନ୍ତି ଯେ ଯଦି ଆଳୁର ଦର ବଢ଼ିଯାଇଛି ତେବେ ନ ଖାଇଲେ କ'ଣ ଚଳିବନି? କିନ୍ତୁ ହଁ, ଲୋକେ ତ କହୁଛନ୍ତି, କିନ୍ତୁ ପ୍ରକୃତରେ ଆଳୁ ହେଉଛି ସମସ୍ତଙ୍କର ଅତି ପ୍ରିୟ। ତା ସହିତ ଏହି ପରିବା ନଥିଲେ କୁଆଡ଼େ ସବୁକିଛି ଅଧୁରା ଲାଗେ ବୋଲି କୁହାଯାଏ। ଆଉ ସମସ୍ତଙ୍କୁ ମଧ୍ୟ ଏହା ଆବଶ୍ୟକ ମଧ୍ୟ ଖାଦ୍ୟରେ, କାହିଁକି ନା ଏହା ଖାଦ୍ୟରେ ସ୍ୱାଦ ବଢ଼ାଇବା ସହିତ ସମସ୍ତଙ୍କୁ ଆଳୁ ବହୁତ ପସନ୍ଦ ହୋଇଥାଏ। ଆଉ ଗରିବ ଲୋକଟିଏ କହୁଥିଲା ପୂର୍ବରୁ ଯେ ଆଳୁ ଗୋଟିଏ ହେଲେ ଆଳୁ ପୋଡ଼ା କିମ୍ବା ଆଳୁକୁ ସିଝେଇ ଦେଇ ମଧ୍ୟ ସେ ଭାତ ଦିଗୁଣ୍ଡା ଖାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଆଳୁର ଦର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏହି ସମୟରେ କୁହାଯାଉଛି ଯେ ନବୀନଙ୍କ କଥା ଯଦି ମମତା ବାନାର୍ଜୀ ଶୁଣି ଆଳୁକୁ ଗାଡ଼ି ପଠାଇ ପାରିଛନ୍ତି ଓଡ଼ିଶାକୁ, ତେବେ ନିହାତି ଭାବରେ ଯଦି ନବୀନ କୁହନ୍ତେ ଭତ୍ତାକୁ ବୃଦ୍ଧି କରିବା ପାଇଁ ଆଉ ସବୁ ବର୍ଗର ଅର୍ଥାତ୍ ସବୁ ବୟସ ବର୍ଗର ଲୋକଙ୍କୁ ଭତ୍ତା ମିଳିବା ପାଇଁ, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଖାଇବାକୁ ଦିଓଳି ଦିମୁଠା ପାଉନାହାନ୍ତି, ସେମାନଙ୍କ ପାଇଁ ଯଦି ନବୀନ ଥରଟିଏ କୁହନ୍ତେ ବିଜେପି ସରକାରକୁ, ତେବେ ବିଜେପି ସରକାର ମଧ୍ୟ ଶୁଣନ୍ତେ। ତେବେ ବିଜେପି ସରକାର ନିହାତି ଭାବରେ ସମସ୍ତଙ୍କ ଦାବି ପୂରଣ କରିବେ ବୋଲି ବର୍ତ୍ତମାନ ବି ସମସ୍ତଙ୍କର ଆଶା ରହିଛି ନୂତନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦେଖାଯାଉ ସମସ୍ତଙ୍କ ଦାବି କେବେ ପୂରଣ ହେଉଛି। ଜୟ ଜଗନ୍ନାଥ।